ଖେପଡ଼ା ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତ ପ୍ରମୋଦ କୁମାର ବେହେରାକୁ କୋର୍ଟରେ ହାଜର କରାଯାଇଥିଲା ଏବଂ ତାର ଜାମିନ ନାମଞ୍ଜୁର ହେବାରୁ ତାକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
କ'ଣ କ'ଣ ଦଫା?
ତାର ଦଫା ଲାଗି ତାକୁ 75 BNS, 108 BNS ଏବଂ 296 ଆଉ IT ଆକ୍ଟରେ ତାକୁ ବୁକ୍ କରାଯାଇ ପଠାଯାଇଛି।
କୋଉ କୋଉ ଗୁଡ଼ିକ ସଙ୍ଗୀନ ଦଫା ଯାହାଫଳରେ ସେମାନେ ଭିତରେ?
ସଙ୍ଗୀନ ଦଫା ଆପଣଙ୍କର 75 BNS ଏବଂ 108 BNSରେ ତାକୁ ସଙ୍ଗୀନ ଦଫା ଆକାରରେ ତାକୁ ରିଜେକ୍ଟ କରାଗଲା।
ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମଦାହ ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। 3 ଦିନ ପୂର୍ବରୁ ଚେନ୍ନାଇରୁ ଅଭିଯୁକ୍ତଙ୍କୁ ଗିରଫ ପରେ ପୋଲିସ ତାଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିଲା। ଛାତ୍ରୀ ଆତ୍ମହତ୍ୟା କରିଛନ୍ତି କି ତାକୁ ହତ୍ୟା କରାଯାଇଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ଅଭିଯୁକ୍ତ ମୋବାଇଲରୁ ମୃତ ଛାତ୍ରୀଙ୍କ ଅନ୍ତରଙ୍ଗ ଭିଡିଓକୁ ଭାଇରାଲ କରିବା ଓ ତାଙ୍କଠାରୁ 60ରୁ ଉର୍ଦ୍ଧ୍ୱ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଜବତ କରାଯିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ।
ତାଠାରୁ ଆମେ ଗୋଟେ ଭିଭୋ ମୋବାଇଲ ଫୋନ୍ ସିଜ୍ କଲୁ। जो हमारे ଡିସିଜ୍ର ବାପା, ତାର ମୋବାଇଲ ବି ଆମେ ସିଜ୍ କରିଥିଲୁ। ତାପରେ हमारे ସାଇବର ଫୋରେନ୍ସିକ୍ ଟିମ୍ ଦେଖିଲୁ और ଆମେ ପ୍ରାଇମା ଫେସାଇ ଏଭିଡେନ୍ସ ଆମେ ପାଇଲୁ ଆଉ ସେ ଆକ୍ୟୁଜ୍ଡକୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ। ନାଉ ଏଭିଡେନ୍ସେସ୍ କ'ଣ କ'ଣ ଆମେ ମିଳିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆକ୍ୟୁଜ୍ର ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡ଼ିଓଜ୍ ଆମେ ପାଇଲୁ, 60। 17 जुलाई को एक्यूज्ड एक गोटे ऑब्सीन वीडियो पीड़िता डिसीज्ड का 17 जुलाई को बापा को पठाइथिलो। नेक्स्ट हमारा से चार पांच जनों और को से पर्टिकुलर वीडियो 17 जुलाई को पठाइଥିଲେ। That means से ऑब्सीन वीडियो वायरल କରିଥିଲା 17 जुलाई को। ये ଆମେ एविडेंस ପାଇଲୁ। ତାପରେ ଆମେ CDR calls details ଆମେ ପୂରା ଭେରିଫାଇ କଲୁ। 6 ଅଗଷ୍ଟ ଯେତେବେଳେ ଘଟଣା ହେଲା, हमारा अराउंड 7:34 AM ସକାଳେ ସେ କଲ୍ କରିଥିଲା। 5th of August, ଏକ ଦିନ ପୂର୍ବରୁ 5 ଟୁ 6 ଟାଇମ୍ ସେ ମେସେଜ କରିଥିଲା ପୁଅ ଝିଅକୁ। ଦେନ୍ हमारा व्हाट्सएप मैसेज भी से अराउंड 5th of August को କରିଥିଲା। उसकी डिटेल्स ମୁଁ ଆପଣଙ୍କୁ ଏବେ କହିପାରିବିନି, ଏବେ ତଦନ୍ତ ଚାଲିଛି। ବଟ୍ ପ୍ରାଇମା ଫେସାଇ ଏଭିଡେନ୍ସେସ୍ରେ ସେ ଆକ୍ୟୁଜ୍ଡ ପ୍ରମୋଦ ବେହେରା ଆମେ ଏନଫ୍ ଏଭିଡେନ୍ସ ଆମେ ପାଇଲୁ, ଆମେ ତାଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କଲୁ।
ଅଭିଯୁକ୍ତଙ୍କ ବିରୁଦ୍ଧରେ ଦଫା 296, 75, 78, 108, IT act 66 E, 67 A ଆଧାରରେ ମାମଲା ରୁଜୁ କରାଯାଇଛି। ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଏସ୍ପିଙ୍କ କାର୍ଯ୍ୟାଳୟରୁ ପଟ୍ଟାମୁଣ୍ଡାଇ ମେଡିକାଲକୁ ଅଣାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ପଟ୍ଟାମୁଣ୍ଡାଇ ଜେଏମ୍ଏଫ୍ କୋର୍ଟରେ ହାଜର କରାଯାଇଥିଲା। ରବିବାର ମାନ୍ୟବର ବିଚାରପତି ମାମଲା ଶୁଣାଣି ପରେ ଜାମିନ ଖାରଜ ହେବାରୁ ପୋଲିସର କଡ଼ା ସୁରକ୍ଷା ବଳୟରେ 14 ଦିନିଆ ବିଚାର ବିଭାଗୀୟ ହାଜତ କେନ୍ଦ୍ରାପଡ଼ା ବାରିମୂଳକୁ ପଠାଯାଇଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।